କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଚାରିଗାଁ ପଞ୍ଚାୟତରେ ପଞ୍ଚାୟତସ୍ତରୀୟ ଜନସଚେତନତା ଶିବିର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଭାରତୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତସ୍ତରୀୟ ସଚେତନତା ଶିବିର ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ ଓ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା କରାଇବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ଭିଡିଓ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ମଧ୍ୟ ଏଲ୍ଇଡି ପରଦା ମାଧ୍ୟମରେ ଲୋକମାନଙ୍କ ସଚେତନତା ଉଦ୍ଦେଶ୍ୟରେ ପଞ୍ଚାୟତ ମାଧ୍ୟମରେ ଚେଷ୍ଟା କରାଯାଇଛି। ଚାରିଗାଁ ପଞ୍ଚାୟତର ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 10 ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 748 ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଛି। କାଳିଆ ଯୋଜନାରେ 628 ପରିବାର ଉପକୃତ ହୋଇଛନ୍ତି। 528 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯାଇଛି। ମିଶନ ଶକ୍ତି ଜରିଆରେ 38ଟି ମିଶନ ଶକ୍ତି ଗୋଷ୍ଠୀକୁ 1 କୋଟି 90 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କରାଯାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀକରଣ କରାଯାଇ ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ଶ୍ରେଣୀଗୃହ, ବିଦ୍ୟାଳୟ ଫାଟକ ଓ ପରିବେଶର ଉନ୍ନତି କରାଯାଇଛି। ମନରେଗା ଯୋଜନାରେ ଗ୍ରାମାଞ୍ଚଳ କଚ୍ଚା ରାସ୍ତାକୁ ଟାଇଲ୍ ରାସ୍ତା ନିର୍ମାଣ କରାଯାଇଛି। ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରାଯାଇ ପାଖରେ ସୁବିଧା ଯୋଗାଇ ଦିଆଯାଇଛି। ଗ୍ରାମୀଣ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ 1 କୋଟି ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଗ୍ରାମର ସମସ୍ତ ଘରକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ପଞ୍ଚାୟତର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ 10 ଲକ୍ଷ ଟଙ୍କା ବ୍ୟୟରେ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି। ମଠ ଓ ମନ୍ଦିରଗୁଡ଼ିକୁ ରୂପାନ୍ତରୀକରଣ କରାଯାଇଛି। ଏହିସବୁ ଯୋଜନାଗୁଡ଼ିକୁ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଆଜିର ଏହି ସଚେତନତା ଶିବିରରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିହାର ରଞ୍ଜନ ଥାଟୋଇ, ଗ୍ରାମ ରୋଜଗାର ସେବକ ବଳଦେବ ପ୍ରସାଦ ପରିଡ଼ା, ସମିତି ସଭ୍ୟ ମମତା ରାଉତ ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ ଏହି କାର୍ଯ୍ୟକ୍ରମରେ।
ନମସ୍କାର, ମୋ ନାଁ ଲୋପାମୁଦ୍ରା ଜେନା। ମୁଁ ଆଜି ଚାରିଗାଁ ଏଇ ପ୍ରୋଗ୍ରାମରେ ଆସିକି, ନବୀନ ବାବୁଙ୍କ ପ୍ରୋଗ୍ରାମରେ ଆସିକି ବହୁତ ଖୁସି ଲାଗୁଛି।
ଆଜିର କାର୍ଯ୍ୟକ୍ରମ ପଞ୍ଚାୟତରେ ହେଉଥିଲା, କଣ କାର୍ଯ୍ୟକ୍ରମ ଥିଲା?
କ'ଣ?
ଆଜିର ପଞ୍ଚାୟତରେ କାର୍ଯ୍ୟକ୍ରମ ଥିଲା, କଣ କାର୍ଯ୍ୟକ୍ରମ ଥିଲା, ଯୋଉଥିପାଇଁ ଆଜି ଆସି ନାଚି ଡ୍ୟାନ୍ସ କରୁଥିଲେ?
ଆଜିର ନବୀନ ସରକାରଙ୍କର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇକି ବହୁତ ଖୁସି ଲାଗୁଛି। ଆମେ ଇନ୍ଦୁପୁର ପାୟଲ ମ୍ୟୁଜିକ୍ ସ୍କୁଲରେ ମୁଁ ନୃତ୍ୟ ଶିଖୁଛି। ସେଠୁ ଆମର ସଙ୍ଗ ଶିଖାହେଉଛି, ଡ୍ୟାନ୍ସ ବି ଶିଖାହେଉଛି। ସଙ୍ଗ ଗ୍ରୁପ୍ ଆଉ ଡ୍ୟାନ୍ସ ଗ୍ରୁପ୍ ଆସିଛୁ, ଡ୍ୟାନ୍ସ କରୁଛୁ, ବହୁତ ଖୁସି ଲାଗୁଛି।
ସୁପର୍ଣ୍ଣା ବିଶ୍ୱାଳ,
କ'ଣ ଅଛନ୍ତି?
CRP ଅଛି।
କ'ଣ ଆଜି କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ?
କାର୍ଯ୍ୟକ୍ରମ ଆମ ଓଡ଼ିଶାର ନବୀନ ସରକାର କ'ଣ ଆମକୁ ସବୁ ଉପକାର ଦେଇଛି କି କ'ଣ ହେଇଛି, ସେଇ ସବୁ ବିଷୟରେ ଆଲୋଚନା ହେଉଛି, ଆଉ ସେଇ ଇଏ ବିଷୟରେ ହେଉଛି, ଆଉ ଲୋକ ସଚେତନଟା ହେଉଛି।
ଲୋକ ସଚେତନ କିଏ ସବୁ ଆସିଛନ୍ତି, ଉପସ୍ଥିତ ଅଛନ୍ତି ଆଜି?
ଉପସ୍ଥିତ ସରପଞ୍ଚ ଅଛନ୍ତି, ଆଉ ଆମର ଯେତେକ କାଡ଼ର ମାନେ ସମସ୍ତେ ଅଛନ୍ତି, ଆଉ ଆସିବାର ଅଛନ୍ତି BDO madam, କାହିଁକି ଆସିନାହାନ୍ତି, ଆସିବାର ଅଛି, ସେତିକି କହିକି।
ଆପଣଙ୍କୁ ଲାଗୁଛି ଏ ଯେଉଁ ସଚେତନତା ପଞ୍ଚାୟତ ସ୍ତରରେ ହେଉଛି, ଲୋକ ସଚେତନ ହେଉଛନ୍ତି?
ହେବେ ନିଶ୍ଚିନ୍ତ, ହେଇନାହାନ୍ତି, ହେବେ ନିଶ୍ଚିନ୍ତ, କାହିଁକିନା ସମସ୍ତଙ୍କ ଗଳି ଗଳି ତ ପହଞ୍ଚି ପାରୁନି ଏ କଥା। ଆଜି ଯେତେବେଳେ ହେଇଛି, ସମସ୍ତଙ୍କୁ ଡକା ହେଇଛି, ନିଶ୍ଚୟ କିଛି ଲୋକ ଆସିଛନ୍ତି, ତ ସମସ୍ତେ ସଚେତନ ହେବାକୁ ଚେଷ୍ଟା ହେବ ବୋଲିକି ଆମର ଅଛି ବିଶ୍ୱାସ।
ଅନସୂୟା ସାମଲ। ଆମ ପଞ୍ଚାୟତରେ ଆଜି ଓଡ଼ିଶା ନବୀନ ସରକାରଙ୍କର ଯାହା ଯାହା ପଞ୍ଚାୟତକୁ ସବୁ ଆଦାନ ପ୍ରଦାନ କରିଛନ୍ତି, ସେୟାକୁ ମଣିଷକୁ ସଚେତନ କରାଯାଇ ଆଜି ଯୁବକ ସଂଘ କରାଯାଉଛି। ଆପଣଙ୍କ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଯୋଜନା, କାଳିଆ ଯୋଜନା, ଏଇସବୁ ଅନେକ ଅନେକ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ସ୍କୁଲରେ ପିଲାମାନଙ୍କୁ। ହଁ, ସେ ଯାଉ ଏଇ ଭତ୍ତା, ଏଇ ପିଲାମାନଙ୍କୁ ସବୁ ସାହାଯ୍ୟ ଆଉ ନିଶ୍ଚିତ ନବୀନ ସରକାରଙ୍କୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।